Along with that, I am wishing you all happy Independence Day.
It's alright. It's alright. It's alright.
Hello everyone, ତ ମୁଁ ହ୍ୟାଲୋ ଏଭ୍ରିୱାନ୍, ତ ମୁଇଁ ଇନୁ ଆଉ ଥରେ ରେଡ଼ି ହଉଛେ, କାହେଲେ କି ମୋତେ ମାନେ ଆମକୁ, ମୋତେ ଆଉ ମୋର୍ ମାକେ ଆଉ ଗୋଟେ ଜାଗାକେ ଯିବାର ଅଛେ। ତ ସେଟା ଗୋଟେ ବେବିର ବର୍ଥଡେ ପାର୍ଟି A, so I am getting ready for that. ତ ବସ୍ ବେଶ କିଛି ନାଇଁ, ଫାଉଣ୍ଡେସନ୍, ପ୍ରାଇମର୍ ଆଉ ପାଉଡ଼ର ଟିକେ ଲଗା ହେଇଛେ। ତାରପରେ ମୁଇଁ ଇନୁ ଆଉ ଟିକେ ରେଡ଼ି ହେଇଯିବି ବସ୍। ତାପରେ ମୁଇଁ ଇନୁ ୟୁଜ୍ କରୁଛେ ମୋର୍ ରିଭଲ୍ୟୁସନ୍ର ବ୍ଲସ୍। ମାତେଶ୍ରୀ ବି ଇନୁ ରେଡ଼ି ହଉଛେ। ଆଉ ଇଥିର୍ ଆମକୁ ବହୁତ ଜଲ୍ଦି ଯିବାର ଅଛି, ଆଉ ଆମେ ଅଲରେଡ଼ି ବହୁତ ଲେଟ୍ ହେଇସାରିଲୁନ। ତ ଜାଣା ଟିକେ ଲଗେଇ ଲୁଗା କରି ବସ୍ ଯିବାର ଅଛି, କାହିଁକି ସେ ଜାଗାଟା ବହୁତ ଦୂର ଅଛି। କେନୁ ଅଛି? ଟଙ୍କପାଣି ରୋଡ଼, କଟକ ରୋଡ଼ ସବୁ, ମାନେ ସେଟା ଗୋଟେ ନୂଆ ଜାଗାଟେ, ତ ଆମେ ଜାଣିନି। ବସ୍ ଓଲା ବାଲା ଆମକୁ ଠିକ୍ରେ ନେଇକିରି ପଲଉ ସେ ତକ୍, ଅଦରୱାଇଜ୍ ଆମକୁ ଜଣା ନ କି ଆମେ ସେଟା ଲୋକେସନଟା ନୂଆ ଏ ଟିକେ ଦିଶଲା। ଆଇବ୍ରୋ ଟିକେ ଲଗେଇଦେମା। ଇ ଛୁଟକୁଟା ଯେନ୍ ଅଛେ ମୋର୍ ଆଇବ୍ରୋ ପାଉଡ଼ର ଭାଙ୍ଗି ଯାଇଛେ, ବାକି ଏଇଟା ହିଲାରୀ ରୋଡ଼ର ଏ ଆଉ ବହୁତ ଭଲ୍ ଏ, ମାନେ କମ୍ ପ୍ରାଇସ୍ରେ ଯାହାକେ କିନବାର୍ ଥିବା ସେଟା କିନି ପାରବା। ଏଟା ମୋର୍ ଗ୍ରୀନ୍ କଲର୍ ଅଛେ, ବାକି ମୋର୍ I makeup ମତେ ବେଶୀ କିଛି କରବାର୍ ନାଇଁନ, ବାସ୍ ଗୋଟେ ଗ୍ଲିଟର୍ ହିଁ ଟିକେ ଲଗେଇଦେମି। ସେ ଗ୍ରୀନ୍ ଗ୍ଲିଟର୍ ସକାଳୁ ସକାଳୁ ଲଗେଇଥିଲି, ମତେ ହେଟା ଲଗାବାର କିଛି ଇଚ୍ଛା ନାଇଁନ। ବାସ୍ ଦେଖୁଛି କେନ୍ଟା ଲଗାମି। ସବୁ ଜିନିଷ୍ ମୁଇଁ ପୁରା ବହୁତ ହି ମେସି କରିକି ରଖିଛି, ମୋତେ କିଛି ମିଲୁ ହିଁ ନଥାଇ। ବଟ୍ ଥ୍ୟାଙ୍କଫୁଲି ମୋତେ ଏହି ପ୍ୟାଲେଟ୍ ଦରକାର ଥିଲା, ଯେନ୍ଟାକି ଲାକ୍ମେର ଏ। ମୁଇଁ ବହୁତ ଥର ମୋର୍ ମେକଅପ୍ ଭିଡ଼ିଓରେ ବି ଏଇଟା ମାନଙ୍କୁ ୟୁଜ୍ କରିଛେ। ତ ଏଟାକେ ହିଁ ୟୁଜ୍ କରିକିନା ଗୋଟେ I makeup create କରିବି। କିଛି I makeup ଆଜ୍ ସଚ୍ ନାହିଁ, କାହେଲେ କି ମେକଅପ୍ କଲା ବେଲକେ ଆଉ କାହିଁ ବୁଲି ଗଲା ବେଲକେ I ମେକଅପ୍ର ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି ହେଇଯାଏସି। ତ ଇ ଯୋଡ଼େ କଲର୍ ବସ୍ ମୁଇଁ ନେଇଛେ, ଟିକେ କ୍ରିଜ୍ରେ ଭଲସେ ମୁଇଁ ବ୍ଲେଣ୍ଡ କରିଦେମି। ମୁଇଁ ନାଇଁ ଜାନି କାଁ ହେଲା ଯେ, ବଟ୍ ଆଇରେ ଯେତେ କମ୍ ମେହନତ କଲେ ମତେ ଲାଗ୍ସି ସେତ୍କି ଭଲ୍ ଲୁକ୍ଟା ଆଏସି। ତାପରେ ଇନୁ ମୋର୍ ଡ୍ରେସ୍ରେ ଆକ୍ଚୁଆଲି ଇ କଲର୍ ଅଛି, ବଟ୍ ଏଇଟା ବେଶୀ ଭାଇବ୍ରେଣ୍ଟ ହେଇଯିବା ଡେ ଲୁକ୍ ଲାଗି, ତ ମୁଇଁ ଇ କଲର୍ଟା ହିଁ ୟୁଜ୍ କରମି ଭାବୁଛେ। Let's apply. ଇ ଯେନ୍ ଲାକ୍ମେର ଆଇଲାଇନର୍ଟା ମୁଇଁ ଲଗାଲି, ଜେନୁଇନଲି ସେଟା କେନ୍ସି ବି ପ୍ରକାର ପ୍ରୁଫ୍ ନୁହେଁ ସେ, ନା ୱାଟର ପ୍ରୁଫ୍ ନା ସ୍ୱେଟ୍ ପ୍ରୁଫ୍, କିଛି ପ୍ରୁଫ୍ ନୁହେଁ ସେ, ଓନ୍ଲି ପବନ ପ୍ରୁଫ୍ ହେ। ବାକି ଲଗାବାରଟା ବହୁତ ହି ଇଜି ଆଉ ଲଗାଲା ପରେ ମୋତେ ବହୁତ ଭଲ ଲାଗ୍ସି, ଯେନ୍ ମ୍ୟାଟ୍ ଲୁକ୍ଟା ଏଇଟା ଆକ୍ଚୁଆଲି ଦେସି। ମସ୍କାରା ମୁଇଁ ୟୁଜ୍ କରିଛେ Sky High Maybelline mascara to make the lashes longer or brighter or shinier than my future. Lipstick ଲାଗି ମୁଇଁ ଇନୁ ନେଇଛେ ଗ୍ଲାମ୍ 21ର ମଡି ବ୍ରାଉନ୍ G12 ଆଉ ଏତେ ସୁନ୍ଦର ସେଡ୍, ଟ୍ରଷ୍ଟ ମି, ଯେନ୍ମାନଙ୍କର ବି ସ୍କିନ୍ ଟୋନ୍ ମୋର୍ ଯେନ୍ତା ଅଛେ ସେମାନଙ୍କର ଲାଗି ଏଇଟା ପୁରା ପରଫେକ୍ଟ ସେଡ୍। ମୁଇଁ ଆପ୍ଲାଏ କରିକି ଦେଖୁଛି କି ଏଇଟା କେନ୍ତା ଆଉଟପୁଟ୍ ଦଉଛେ। ତ ଅଲମୋଷ୍ଟ ମୁଇଁ ଇନୁ ରେଡ଼ି ହେଇଗଲିନ। ଆପଣମାନେ ଦେଖିପାରୁଥିବେ ମୋର୍ ମେକଅପ୍ଟା କମ୍ପ୍ଲିଟ୍ ହେଇଯାଇଛେ। ମୁଇଁ ଆଉ ଟିକେ ଇଣ୍ଟେନ୍ସିଫାଏ କରବାକେ ଜୁଡ଼ିଓର ଇନୁ ଆଉ ଗୋଟେ ଲିପଷ୍ଟିକ୍ ଲଗେଇଥିଲି। ହେ ପର୍ଟିକୁଲାର ଲିପଷ୍ଟିକ୍ର ମତଲବ ଫର୍ମୁଲା ବି କାଣା ଏ, ଏତେ ମସ୍ତ ଲାଗ୍ସି। ଡେଫିନେଟଲି ଆପଣମାନେ ଥରେ ସେଇଟା ଟ୍ରାଏ କରିବେ। ଆଉ ବିନା ବିନ୍ଦିରେ ତ କେନ୍ସି ବି ଟ୍ରାଡ଼ିସନାଲ୍ ଲୁକ୍ କମ୍ପ୍ଲିଟ୍ ନାଇଁ ହେଇପାରେ, ବେଲେ ଟିକେ ବିନ୍ଦି ଲଗେଇଦେଲି। ଇନୁ ମୁଇଁ ମୋର୍ ଜୁଏଲାରୀ ବହୁତ ହି ସିମ୍ପଲ୍ ରଖିଥିଲି, କାହିଁକି ମୋତେ ଅଲରେଡ଼ି ସକାଳୁ ଯାଇକିରି ବହୁତ ଟାୟାର୍ଡ଼ ଲାଗିଥିଲା ନ, ଦେହ ବି ହେନ୍ତା ଟିକେ ଭଲ୍ ନାଇଁ ଥିଲା, ତ ଯିବାର ତ ଦରକାର ଥିଲା। ତ ମୁଇଁ ହେଥିର୍ଲାଗି ବୋଲିକିନା ଯେତେ ମିନିମମ୍ ସବୁ ଜୁଏଲାରୀ ବଗେରା ରଖିପାରମି ସେତ୍କି ରଖ୍ଲି। ଯେତେ ଟାୟାର୍ଡ଼ ହେଲେ ବି ମୋର୍ ଗୋଟେ ଇଚ୍ଛା ଥିସି କି କେନ୍କି ଗଲେ ମୁଇଁ ଟିକେ ଭଲସେ ରେଡ଼ି ହେଇକିନା ଯିମି ବୋଲିକିରି। ତାପରେ ମା ଆଉ ମୁଇଁ ଇନୁ ବାହାରି ପଡ଼ିଲୁନ ଯିବାର୍କେ। ଆଉ ଇଟା ନା ଯେନ୍ ଆମର୍ ସାଇ ମନ୍ଦିର ଅଛେ, ସେଇ ମେନ୍ ରୋଡ଼ ଯେନ୍ଟା ପୁରୀ କଟକ ବାଇପାସ୍ ଅଛି, ହେନୁ ହିଁ ଗୋଟେ ଥିଲା ଡେଷ୍ଟିନି କନଭେନସନ୍ ବୋଲିକିନା, ଆମେ ହେନକେ ଯାଉଥିଲୁ। ଆଉ ଦେଖୁନ୍, ଆଜି ନା ଭୁବନେଶ୍ୱର ପାର୍କଟା ପତା ନି କାଁ ହେଲା ଯେ ବହୁତ ସୁନ୍ଦର ହେଇଛେ। ଆଉ ସ୍ପେସିଫିକଲି ଇ ଯେନ୍ ଟର୍ଣ୍ଣିଂଟା ଅଛି ନା DAV ସ୍କୁଲର, ମୋତେ ଏଇ ଜାଗାଟା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଭୁବନେଶ୍ୱର କେନ୍ ଜାଗାଟା ଭଲ ଲାଗ୍ସି ଯେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ବାକି ଗର୍ଲସ ମାନଙ୍କର ଫେଭରେଟ୍ ଆଉ କାଣା ହେଇଥିବା? ଗୋଟେ ହିଁ ଜାଗା ତ, ମାର୍କେଟ ବିଲ୍ଡିଂ ନା ତ ଏସ୍ପ୍ଲାନେଡ୍ ମଲ୍, ଆଉ କାଣା। ତ ଏଇଟା ଆମେ ଯେନ୍ ଯାଉଛୁ, ଦେଖୁନ୍, ଏଇଟା I love Bargarh ଲେଖା ହେଇଛେ। ବରଗଡ଼ ଯେନ୍ ଆମର ଏରିଆଟା ଅଛି, ହେଇଟା ଦେଇକିରି ଯାଉଥିଲୁ। ଆଣ୍ଡ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ନା ଦ ଡେଷ୍ଟିନି କନଭେନସନ୍କେ।
କେତେ ସୁନ୍ଦର ସଜା ହେଇছে।
ତ ଏଇଟାକେ ବସ୍ ଆମେ ମୁଇଁ ଆଉ ମା ଏଣ୍ଟର କରବାକେ ଯାଉଥିଲୁ।
ଆଦିତ୍ୟ ଶାହ।
ତାର ପାଟିଟା କେତେ ସୁନ୍ଦର ହେଇଛି ନା? ନମସ୍କାର। ନମସ୍କାର। ତ ଆଜି ଯେନ୍ ବେବିର ବର୍ଥଡେ ଥିଲା, ମାନେ ବର୍ଷ ପୁରାଣୀ ଯେନ୍ଟାକି କହେସନ୍, ତାର୍ ନାଁ ହଉଛେ ଆଦିତ୍ୟେଶା। ଇନୁ ଭାଇ ଆଉ ଦିଦି ଯେନ୍ ଅଛନ୍, ଭାଇ ପୋଲିସ ଅଛନ୍ ଆଉ ଦିଦି ବି ଏବେ ଲ ପଢୁଛନ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେ କି ଦିଦି ଆଉ ମୁଁ ବହୁତ କ୍ଲୋଜ୍ ଆଉ ବହୁତ ଆଗରୁ ହିଁ। ଆଉ ଦିଦିଙ୍କର ନାଁ ବି ସ୍ୱାତି ଆଉ ମୋର୍ ନିକନେମ୍ ବି ସ୍ୱାତି। ତ ଏଇଟା ବାସ୍ ଆପଣମାନଙ୍କ ସେ ଟିକେ ମୁଇଁ ଇନୁ ସେୟାର କରିଦେଲି। ବାକି ଡେକୋରେସନ୍ ବଗେରା ସବୁ ଜିନିଷ ତ ବହୁତ ବଢ଼ିଆ ହେଇଥିଲା, ଆପଣମାନେ ଇନୁ ଦେଖିପାରୁଥିବେ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା ସବୁ ଜିନିଷ। ତାପରେ ଆମେ ସମସ୍ତଙ୍କର ସାଙ୍ଗେ ଟିକେ ଦେଖା କରିଦେଲୁ। And here's the birthday boy, he is really super cute, ବହୁତ ହି କ୍ୟୁଟ୍ ଥିଲା। ଆଉ ସେ ଫାର୍ଷ୍ଟ ଛୁଆ ମୁଇଁ ଦେଖିଲି ଯାହାକି ସମକୁ ଦେଖିକିରି ଏତେ ଏକ୍ସାଇଟେଡ଼ ଥିଲା। ଅଦରୱାଇଜ୍ ଛୁଆମାନେ ତ ଦେଖିକିରି କାନ୍ଦବାର ଷ୍ଟାର୍ଟ କରିଦେସନ୍, ବାକି ସେ ସମସ୍ତଙ୍କୁ ବହୁତ ଭଲସେ ଗ୍ରିଟ୍ କରୁଥିଲା, ମାନେ ଦେଖୁଥିଲା, ଖୁସ୍ ହଉଥିଲା ଦେଖିକିନା, ଯେନ୍ତା ଯେନ୍ ଛୁଆର ଭଲ ଲାଗଲା। ଆଉ ଇନୁ ଥିଲେ ଆଣ୍ଟି, ଯିଏକି ପୋଲିସ ଭାଇ ଯେନ୍ ଅଛନ୍ ତାକର୍ ମାମା। ତାପରେ ଆଉ କାଣା, ଚଟାକେଦାର ଗୁପଚୁପ୍ ଟିକେ ଖାଇବାର ଇଚ୍ଛା ଆସିଗଲା ଆଉ ବହୁତ ବଢ଼ିଆ ହେଇଥିଲା ସିରିୟସଲି। ଆଉ ଗୋଟେ ବେଷ୍ଟ ପାର୍ଟ, ଜନ୍ମାଷ୍ଟମୀ ଥିଲା ଆଜିର ଦିନେ ବି ନା, ତ ସମସ୍ତେ ଇନୁ ମାନେ ଖାନା ଇନୁ ବିନା ପିଆଜ ଲସୁନର କରିଥିଲେ। ତ ଏଇଟା ଯେନ୍ ଆଣ୍ଟି ଅଛନ୍, ସେ ମୋ ମାର ୟୋଗା ଯେନ୍ କ୍ଲାସ୍ ସେ ହେନିର୍ ଫ୍ରେଣ୍ଡ। ତ ଜଷ୍ଟ ମୁଇଁ ଏଇଟା ଗୋଟେ ଭ୍ୟୁ ନଉଥିଲି, କାଣା କାଣା ସବୁ ଖାନା ବନିଛେ କାଣା ନାଇଁ ବୋଲିକିନା। ତାପରେ ଆମେ ବି ଷ୍ଟାର୍ଟ କରିଦେମା। ଆଉ ଏଇଟା ଗୋଟେ ଦେଖୁନ୍, 360 ଭ୍ୟୁଜ୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତାପରେ ଇନୁ ସୁଇଟ୍ ଡିଶ୍ରେ ଥିଲା ice cream, cake and custard and ସେସବୁ ଜିନିଷ। ଏଟାକେ ଆଉ କାଣା କହେମି ଆପଣମାନକେ। ତାପରେ ହେତ୍କି ମାନେ ଟାୟାର୍ଡ଼ ଲାଗୁଥିଲା, ତ ମୁଇଁ ବି ଆଉ ବେଶୀ କିଛି ନାଇଁ ଭାବଲି, ଯାଇକି ଟିକେ ଲଞ୍ଚ କରିଦେମୁ ବୋଲି ଭାବଲୁ। ମୁଇଁ ଆଉ ମା ବି ପ୍ଲେଟ୍ ଧରି ପକାଲୁ ଇନୁ ଖାଇବାର୍ ଲାଗି। ତ ମୋର୍ ତ OCD, ମୁଇଁ ଟିକେ ପୁଛାପୁଛି କରିକିନା ହିଁ ଯିମି ଖାଇବାର୍କେ, ହେନ୍ତା ହିଁ କିଛି। ତାପରେ ବାକି ବିନା ପିଆଜ ଲେସୁନ୍ ଥି ସବୁ ଜିନିଷ୍ ବହୁତ ଟେଷ୍ଟି ବନେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏତେ ଖାଇବାର୍କେ ପାଗଳ ଯେ କାହା କାହା ଦିଆ ପିଟି ହେଇଗଲିନ ମୁଇଁ ପୁରା ଏନୁ। ତାପରେ ଏନୁ ଖାନା ବସ୍ ମୁଇଁ ନଉଥିଲି, ଆଉ କାଣା ଆପଣମାନଙ୍କୁ ସେଇ ଜିନିଷଟା ଏନୁ ଦେଖଉଛେ। ଆଜିର ବ୍ଲଗ୍ରେ ଆଉ କାଣା ମୁଇଁ ଆପଣମାନଙ୍କୁ ଦେଖାମି? ଯାହା କରୁଛେଁ ସେଇ ସବୁ ଜିନିଷ ଦେଖଉଛେଁ। ତାପରେ ମୁଇଁ ଇନୁ ଲଞ୍ଚ କରିଦେଇଥିଲି ଆଉ ବିନା କିଛି ଡେରି କରିକିନା, କାହେଲେ କି ଏଜ୍ I shed, ମୋତେ ଟିକେ ଭଲ୍ ନାଇଁ ଲାଗୁଥି ଦେହଟା ହେତିଲେ ବୋଲିକିନା। ଆଉ ବାକି ସବୁ ଜିନିଷ ବହୁତ ଭଲ୍ ଥିଲା, ଆସିକିରି ଭଲ୍ ବି ଲାଗଲା। ତାପରେ ମା ଇନୁ ସୁଇଟ୍ ଡିସ୍ ଖାଉଛେ, କାଁ ହେଲେ କି ଲଞ୍ଚ ତ ଆମର ଅଲରେଡ଼ି ସରିଯାଇଥିଲା ନ। ଆଉ ଏତ୍କି ପରେ କାଁ କରିଦେଇତୁ। ବାକି ହେନୁ ନା ଗୋଟେ ଫଟୋଗ୍ରାଫର ଦାଦାଟେ ଦେଖା ହେଲେ, ସେ ତାଙ୍କର ସାଙ୍ଗେ ଟିକେ କଥା ହେଲି, ସେ ବି ସମ୍ବଲପୁରର ଥିଲେ। ଫଟୋ ସୁଟ୍ ବଗେରା କଲୁ, ସେ ସବୁ ଜିନିଷ ମୁଇଁ ଆଉ ସୁଟ୍ ନାଇଁ କରିନ। ଆଉ ତାପରେ ଘରକେ ଆସିଗଲୁ। ଆଉ ଏଇଟା ଦେଖୁନ୍, ଆଜିର ପାର୍କଟା ସତେ ଯାହା ବି କହ ବହୁତ ବଢ଼ିଆ ହେଇଥିଲା ବୁଲାବୁଲି କରବାର୍କେ ସବୁ। ଆଉ ଇଭିନିଂରେ ତାପରେ ମୁଇଁ ଟିକେ ବାହାରି ପଡ଼ିଥିଲି ନ ଦେଖି ଯିବାର୍କେ କମିଶନରେଟ୍ ପୁଲିସ ଅଫିସ୍କେ। ହେନୁ କିଛିଟା ପ୍ରୋଗ୍ରାମ୍ ଚାଲୁଥିଲା on the occasion of Independence Day. ବହୁତ ବଢ଼ିଆ ସଜା ହେଇଛି, ଆପଣମାନେ ସେନୁ ଦେଖିପାରୁଥିବେ।
ଡ୍ରାମା ଚାଲୁଥିଲା actually, drama, singing and all that. ତାପରେ ମୁଇଁ ଟିକେ ଆସିଯାଇଥିଲି ମୋର୍ ଫେଭରେଟ୍ ମୋମୋ ଖାଇବାର୍କେ, ଯେନ୍ଟାକି BMC Bhabani mall ଯେନ୍ ଅଛି ଆମର, ତାର ସାମ୍ନାରେ।
ଇ ଜାଗାର ମୋମୋ ମୋର ଫେଭରେଟ୍ ହେ। ହୋପଫୁଲି ଆଜିର ବ୍ଲଗ୍ ଏତ୍କିରେ ଆମେ ଏଣ୍ଡ କର୍ମା। ସୋ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ ଭଲ ଲାଗିଲା, do like, share and subscribe to my channel Sisa. ଏନ୍ତା କଣ୍ଟେଣ୍ଟ ଆହୁରି ଦେଖବାର୍କେ। And once again, happy Janmashtami and happy Independence Day, and stay connected with my blogs. Till then, bye bye. Good night.
ତ ଆପଣମାନେ ତ ଦେଖିଲେ ଆଜି ଦିନ ସାରା ମୁଇଁ କାଣା କଲି କେନ୍ତା, ଆଉ ରାତିରେ ଫିରଲା ବେଲେ ନା ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା, ତ ସେଟା ଟିକେ ଆପଣମାନଙ୍କୁ ଇନୁ ଦେଖେଇ ଦଉଛେ। ସୋ ଆଜିର ବ୍ଲଗ୍ ଲାଗି ଏତ୍କି। ଆପଣମାନଙ୍କର ସାଙ୍ଗେ ଦେଖା ଆମେ ଗୋଟେ ନୂଆ ବ୍ଲଗ୍ରେ। Till then, do like, share and subscribe to my channel Sisa. Bye bye.